ରାହୁଲ ଗାନ୍ଧୀଙ୍କୁ ତାଙ୍କ ସରକାରୀ ବାସଭବନରେ ଏମାନେ ଭେଟିଛନ୍ତି। ବେଶ କିଛି ସମୟ ଧରି ରାହୁଲ ଏମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ପରେ ରାହୁଲଙ୍କ ବାସଭବନରୁ ତିନି ନେତା ଏକାଠି ହୋଇ ଗୋଟିଏ ଗାଡ଼ିରେ ଫେରିଥିଲେ। ଆସନ୍ତା 6 ତାରିଖରେ ରାହୁଲ ଦିଲ୍ଲୀରେ ବୈଠକ ଡାକିଛନ୍ତି। ଏଥିରେ ସବୁ ବିଧାୟକ ଏବଂ କିଛି ବରିଷ୍ଠ ନେତାଙ୍କୁ ଡକାଯାଇଥିବା ଭକ୍ତ ଦାସ କହିଛନ୍ତି। ଦିଲ୍ଲୀରେ ରାହୁଲଙ୍କୁ ଭେଟିବା ପରେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ମଧ୍ୟ ଏହି ତିନି ନେତା ଭେଟିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଁ ପ୍ରସାଦ ହଟାଅ ଅଭିଯାନ ଜୋରଦାର ହୋଇଥିଲା। ପିସିସି ଓ ବିଧାୟକଙ୍କ ଭିତରେ ଫାଟ ସ୍ପଷ୍ଟ ହୋଇଥିଲା। ତେବେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଫ୍ଲପ୍ ଶୋ ପରେ ପିସିସି ସଭାପତି ପଦରୁ ପ୍ରସାଦଙ୍କ ସ୍ଥାନରେ ନୂଆ ମୁଖିଆ ନିଯୁକ୍ତି ନେଇ ଚର୍ଚ୍ଚା ଜୋର ଧରିଛି।
କିଛି ନାହିଁ, କିଛି ଗୁରୁତ୍ୱ ନାହିଁ, କିଛି ଗୁରୁତ୍ୱ
ସାର୍, କିଛି ପିସିସି ପରିବର୍ତ୍ତନ କିଛି ସମ୍ଭାବନା ଅଛି?
କିଛି ସେ ବିଷୟରେ କିଛି ଇଣ୍ଡିକେସନ ନାହିଁ।
ଆଉ ସାର୍, ଶୁଣାଯାଉଛି ଯେ ଆପଣ ପୁଣି ଥରେ ପିସିସି ପରିବର୍ତ୍ତନ।
ବିଲକୁଲ ଆହୁରି ମିଛ, ମିଛ, ଏକଦମ ମିଛ। ସେ ଓଡ଼ିଶାର ନେତାମାନଙ୍କ ସହ କଥା ହେବେ, ପୁଣି କାହାକୁ ତାପରେ ସେ କ'ଣ ତାଙ୍କ ମାଇଣ୍ଡରେ ଅଛି ପୁଣି।
ସାର୍, ଭକ୍ତ ଦାସ ଆଉ ପ୍ରଦୀପ ମାଝୀ ମଧ୍ୟ ଥିଲେ ଆପଣଙ୍କ ସହିତ ସାକ୍ଷାତ କରିବା।
ଆରେ ଭାଇ, don't force ମି। କିଛି ନାହିଁ। There is no material, substantial material for anything. He wants to discuss about Odisha Congress Party. Probably he will call on 6th. That's all.
ଆପଣଙ୍କୁ ଯଦି ଆଉ ଥରେ ପିସିସି ଦାୟିତ୍ୱ ଦିଆଯିବ ସାର୍, ନେବେ?
ମୁଁ ଚିନ୍ତା କରିନି କି ସେ ବିଷୟରେ ଭାବି ନାହିଁ। ଯଦି କହନ୍ତି ବି ମୁଁ 100 ଥର ଭାବିବି।
ଦିଲ୍ଲୀରେ ତିନି ବରିଷ୍ଠ ନେତା ରାହୁଲଙ୍କୁ ଭେଟିବା ଘଟଣା ନେଇ କଂଗ୍ରେସ ବିଧାୟକ ଯୋଗେଶ ସିଂ ଏବଂ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ପ୍ରତିକ୍ରିୟା ରଖିଛନ୍ତି।
ରାହୁଲଜୀ ଏବଂ କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷ ସୋନିଆଜୀ ଯାହାକୁ ଓଡ଼ିଶା ପ୍ରଦେଶର ସଭାପତି ହିସାବରେ ବାଛନ୍ତି ଏବଂ ଓଡ଼ିଶା କଂଗ୍ରେସର କର୍ମୀ ତଳଠୁ ଉପର ସ୍ତର ପର୍ଯ୍ୟନ୍ତ ଯେତେ ନେତା ଅଛନ୍ତି, କର୍ମୀ ଅଛନ୍ତି, ତାକୁ ଗ୍ରହଣ କରିବେ। ଏ ପରମ୍ପରା କଂଗ୍ରେସ ଦଳ ଭିତରେ ରହିଆସିଛି। ସମସ୍ତେ ତିନି ଭିତରୁ କରିବା ପୂର୍ବରୁ ତାଙ୍କର ଟ୍ରାକ୍ ରେକର୍ଡ ଦେଖିବେ, ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖିବେ, ତାଙ୍କର ପରଫର୍ମାନ୍ସ ଦେଖିବେ ଏବଂ ତାଙ୍କର ଆନୁଗତ୍ୟ ଦେଖିବେ ଏବଂ ତାଙ୍କର କାର୍ଯ୍ୟକ୍ରମ ଦେଖିବେ, ହ୍ୱେଦର ଡିସିପ୍ଲିନ୍ କିମ୍ବା ନୁହନ୍ତି। ଏସବୁ ଜିନିଷ ଦେଖିକି ହାଇକମାଣ୍ଡ ବିଚାର କରିବେ।
ରାହୁଲ।
ତିନି ଭିତରୁ ବାଛିବେ ବୋଲି କ'ଣ କିଛି ଅଛି?
ଆଚ୍ଛା, ଅନ୍ୟ ନେତାଙ୍କ ସହିତ ଆଲୋଚନା
ତିନି ବାହାରେ ବି ବାଛିବେ, ବହୁତ ଲୋକ ଅଛନ୍ତି ତିନି ବାହାରେ ମଧ୍ୟ, ବହୁତ ଲୋକ ଅଛନ୍ତି ତିନି ଜଣଙ୍କ ବାହାରେ।
ଯେମିତିକି।
ତ ଯାହା ଆପଣମାନେ ଶୁଣୁଥିଲେ ଯେ ଦିଲ୍ଲୀରେ ଏବେ ତିନି ବରିଷ୍ଠ ନେତା କଂଗ୍ରେସର ନିରଞ୍ଜନ ପଟ୍ଟନାୟକ, ଭକ୍ତଚରଣ ଦାସ ଏବଂ ପ୍ରଦୀପ ମାଝୀ ଏବଂ ସେମାନେ ଆଜି ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ଏବଂ ଯାହା ସୂଚନା ମିଳୁଛି ଯେ ହୁଏତ ପିସିସି ସଭାପତିରେ ପରିବର୍ତ୍ତନ ହୋଇପାରେ। ବେଶ କିଛି ସମୟ ଧରି ଏହି ତିନି ଜଣ ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ତିନି ଜଣଙ୍କ ସହ ଏକାଠି କି ପୃଥକ ଭାବେ ରାହୁଲ ଏମାନଙ୍କ ସହିତ ଆଲୋଚନା କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ କଂଗ୍ରେସର ବିଧାୟକ ଯୋଗେଶ ସିଂ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଦେଖୁନ୍, ସେମାନେ ସିନିୟର ଲିଡର ଯାଇଛନ୍ତି, ଯେହେତୁ ଆମର ତ ହାଇକମାଣ୍ଡ ରହିଲେ ଦିଲ୍ଲୀରେ, ନିହାତି ଗୋଟେ ଯାଇଛନ୍ତି, ଭେଟିଛନ୍ତି ଲିଡର ମାନେ ଓଡ଼ିଶାର ରାଜନୀତି ବିଷୟରେ କହିବା ପାଇଁ ଯାଇଛନ୍ତି। ସେଥିରେ ପରିବର୍ତ୍ତନ ହେବ କି ନାହିଁ ସେ ହାଇକମାଣ୍ଡ ଜାଣିବେ ଆଉ ସେ ଲିଡର ମାନେ ହିଁ ଜାଣିବେ। ଜଣେ ଯଦି ବିଫଳ ହେଲା, ଜଣେ ଯଦି ସବୁ ଜାଗାରେ ଆପଣ ଦେଖିଛନ୍ତି ପରିବର୍ତ୍ତନର ଆଭାସ ଉଠିଛି, ଯଦି ଯାଇଛନ୍ତି ନିଶ୍ଚୟ ପରିବର୍ତ୍ତନ ହେବା କଥା ଆଉ।